ଗପ ହସୁଛି ଅଳପ, କାନ୍ଦୁଛି ବେଶୀ। ତମକୁ ଟିକେ ଦେଖିଦେଲେ ସାରା ଦିନର ଯନ୍ତ୍ରଣା ସତେ ଯେମିତି ମୋର ଉପଶମ ହେଇଯାଏ। ଯେତେ ଦୁଃଖ ଥିଲେ ବି, ମନ ଖରାପ ଥିଲେ ବି, ସତେ ଯେମିତି ସବୁ କାମ ଗୁଡ଼ା ମୋର ସ୍ପିଡ୍ ହେଇଯାଏ। ମନ ମୋର ଧାଇଁଯାଏ, କିଛି ବୋଲ ମାନେ ନା। ଇଚ୍ଛା ହୁଏ ଦିଗ୍ବଳୟକୁ ଛୁଇଁଯିବି, ଡେଇଁଯିବି ପୃଥିବୀର ପରିସୀମା। ସତରେ ତମେ ଆଜି ମୋ ପାଇଁ ଦିଗ୍ବଳୟ ସଦୃଶ। ତମରି ପାଖରେ ମୋ ପ୍ରେମର ଆକାଶ ଆଉ ପୃଥିବୀ ମିଶି ଯାଇଛି। ତମକୁ ଛୁଇଁବା ପାଇଁ ଯେତେ ଚାହିଁଲେ ବି ତମକୁ ମୁଁ ଛୁଇଁ ପାରେନି। ମୁଁ ଯେତେ ତମ ପାଖାପାଖି ହୁଏ, ତମେ ସେତେ ଘୁଞ୍ଚି ଘୁଞ୍ଚି ଯାଅ। ଦିଗ୍ବଳୟ ଯେମିତି ମଣିଷ ମନର ଏକ ଭ୍ରମ, ଠିକ୍ ତମେ ସେମିତି, ତମେ ସେମିତି ମୋ ପାଇଁ ଏକ ଭ୍ରମ। ଆଜି ତମେ ମୋ ଠାରୁ ବହୁତ ଦୂରରେ। ଜାଣେନା, ଜାଣେନା ତମେ ମୋତେ ମନେ ରଖିଛ କି ଭୁଲି ଯାଇଛ। ମୁଁ କିନ୍ତୁ ତମକୁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ତମେ ମୋ ଭିତରେ ରହି ମୋତେ ବହୁତ କଷ୍ଟ ଦେଉଛ। ମୁଁ ହସୁଛି ଅଳପ, କାନ୍ଦୁଛି ବେଶୀ। ନିଜ ଘରର ବାଲକୋନିରେ ବସି ଦିଗ୍ବଳୟକୁ ଚାହିଁଥିଲା ବିବେକ। ସାମ୍ନାରେ ଆଖି ପାଉନଥିବା ବିସ୍ତୀର୍ଣ୍ଣ ପଡ଼ିଆ, ବହୁ ଦୂରରେ ପାହାଡ଼ ପାଖରେ ଆକାଶ ଆଉ ପୃଥିବୀର ମିଶ୍ରଣ। ଅନେକ ଦିନ ପରେ ଆଜି କାହିଁକି ମୌସୁମୀର କଥା ମନେ ପଡ଼ୁଛି ତାର। ମୌସୁମୀ, ଯିଏକି ବିବେକ ମନର ଶୁଖିଲା ମାଟିରେ ମେଘ ହୋଇ ବର୍ଷିଯିବ ବୋଲି କଥା ଦେଇଯାଇଛି ଯେ ଆଉ ଫେରିନି। ମୌସୁମୀ ତ ଅଫେରା, ଥରେ ଆସେ ପୁଣି ଫେରିଯାଏ। ମୌସୁମୀ ଆସିଥିଲା ବିବେକର ଅଜାଣତରେ ତା ମନ ଆକାଶରେ କେତେବେଳେ ଭରା ବାଦଲର ରୂପ ନେଇ ଭାସିଯାଇ ପୁଣି ପ୍ରତୀକର ମନ ଆକାଶରେ ଘନୀଭୂତ ହୋଇ ବର୍ଷିଗଲା। ଚାହୁଁ ଚାହୁଁ ଥଣ୍ଡା ପବନ ଆସିଲା। ଦକ୍ଷିଣ ଦିଗରୁ କଳାହାଣ୍ଡିଆ ମେଘଟା ଘୋଟି ଆସି ଖୁବ୍ ଜୋରରେ ବର୍ଷିଗଲା। ବିବେକ ବସି ବର୍ଷାକୁ ଏନ୍ଜୟ କରୁଥିଲା। ଏତିକି ବେଳେ ଝିଅ ବର୍ଷା ଆସି ଜିଦ୍ କରୁଥିଲା ଆଉ କହୁଥିଲା, ବାବା ବାବା, ମୋ ପାଇଁ ଟିକେ କାଗଜ ଡଙ୍ଗା ତିଆରି କରିଦିଅ, ମୁଁ ଭସେଇବି। ବିବେକର ମନେ ପଡ଼ିଯାଉଥିଲା ଅତୀତର କଥା। ଯେଉଁ ଅତୀତର ଘା ଉପରେ ବକଳ ପଡ଼ି ଶୁଖିଯାଇଛି, ଆଜି ପୁଣି ଝିଅ ବର୍ଷା ସେ ଘାରୁ ବକଳା ଛଡ଼େଇ ଦେଲା। ମାନି ଥିଲା ବିବେକର ଭଉଣୀ। ମୌସୁମୀ ଥିଲା ମାନିର ସାଙ୍ଗ ଆଉ କ୍ଲାସମେଟ୍। ସବୁବେଳେ ମୌସୁମୀ ମାନିର ଘରକୁ ଆସେ, ମାନି ସହ ସାଙ୍ଗ ହୁଏ। ବିବେକ ଆଉ ମାନିର ବେଙ୍ଗରାଶିକୁ ଚେଙ୍ଗରାଶି, ଦୁହିଁଙ୍କର ସବୁବେଳେ କଳି। ଟିକେ କଥାରେ ମାନିକୁ ମାରେ, ମାନି ବି ନାକ କାନ୍ଦୁରି। ଟିକେ ଛୁଇଁଦେଲେ ଦିନସାରା ଆଉ କଥା ହୁଏ ନା ବିବେକ ସହ। ବିବେକ କିନ୍ତୁ ଖୁବ୍ ଭଲ ପାଏ ମାନିକୁ। ବହୁତ ରୋଗିଣା, ଦି ପାହୁଣ୍ଡ ଚାଲିବା ତାଙ୍କ ପାଇଁ କଷ୍ଟ। ତେଣୁ ଘରର ସବୁ କାମ ମାନି କରେ। ମାନି ଯେତେବେଳେ ବିବେକ ସହ କଟି କରିଥାଏ, ସେତେବେଳେ ମୌସୁମୀ ହିଁ ବିବେକର ସବୁ କଥା ବୁଝେ। ବିବେକ ଗାଧେଇବ, ଟ୍ୟୁବୱେଲରେ ପାଣି କାଢ଼ିଦେବା, ଖାଇବା ପାଇଁ ଭାତ ବାଢ଼ିଦେବା, ପାନୀୟ ଆଣି ବିବେକର ମୁଣ୍ଡ କୁଣ୍ଡେଇ ଦେବା, ଆବଶ୍ୟକତା ସବୁ ପୂରଣ ହେଇଯାଏ। ସେଥିପାଇଁ ମାନି ସହ ଅଭିମାନର ଦୂରତା ବଢ଼ିଯାଏ ବିବେକର। ଦେଖେଇ ଦେଖେଇ ମୌସୁମୀ କହେ, ଏଇ ମାନି, ତୁ ବିବେକ ଭାଇ ସହ ଜମା ଆଗରୁ କଥା ହେବୁନି। ମୁଁ ଦେଖିବି ସେ କେତେ ଦିନ ତୋ ସହ କଥା ନ ହେଇ ଏମିତି ରହିବେ। ମାନି କହେ, ଭଲ ହେଲା, ତୁ ତା ଦରକାର ପୂରଣ କରିଦେଉଛୁ। ମୁଁ ସେ କୁକୁର ସାଙ୍ଗରେ ଜମା କଥା ହେବିନି। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିବ, ମୋତେ ମାରିବ। ହେଲେ ଅଭିମାନ ଯେ ଗୋଟେ ଅନୁରାଗ, ଗୋଟେ ଆସ୍ପର୍ଦ୍ଧା ତିଆରି କରିଦେବ, ତାହା ମାନିକୁ ଜଣା ନଥିଲା। ମାନିର ବିବେକଠାରୁ ଦୂରତା ଯେ ବିବେକ ଆଉ ମୌସୁମୀ ପ୍ରତି ଭଲ ପାଇବା ତିଆରି କରିଦେବ, ସେ କଥା ନା ମାନି ଜାଣିଥିଲା ନା ମୌସୁମୀ। ଧୀରେ ଧୀରେ ବିବେକ ଭଲ ପାଇ ବସିଲା ମୌସୁମୀକୁ, ହେଲେ ମୁହଁ ଖୋଲି କହିପାରିଲାନି। ମୌସୁମୀ କିନ୍ତୁ ବିବେକକୁ ଭାଇ ଭଳି ଦେଖେ। ଅନେକ ଥର ବିବେକ ଭାବିଛି ମୌସୁମୀକୁ ତା ମନ କଥା କହିଦେବ, ହେଲେ କହିପାରିନି। ଲାଜରେ ହେଉ କି ଭୟରେ ହେଉ ଫେରି ଆସିଛି। ବେଳେବେଳେ ମୌସୁମୀକୁ ନୀରବରେ ଚାହେଁ ବିବେକ। ମୌସୁମୀ ପଚାରେ, ବିବେକ ଭାଇ, କ'ଣ ହେଲା, କିଛି କହିବ? କିଛି କହିପାରେନି। କ'ଣ ଗୋଟେ କହିଥାନ୍ତି, ହେଲେ ମନେ ପଡ଼ୁନି। ଅନେକ ସମୟ ମୌସୁମୀ ଉପରେ ଭାରି ବିରକ୍ତ ହୁଏ ବିବେକ ମନେ ମନେ। କାହିଁକି ମୋତେ ଏଇ ଭାଇ ଡାକୁଛି ବୁଝିପାରୁନି। କେଡ଼େ ବୋକିଟା, ମୋ ମୁହଁ ଆଉ ମୋ ଆଖି ଦେଖି କ'ଣ ବୁଝିପାରୁନି। ମୋଟର ସାଇକେଲରେ କଲେଜ ଗଲାବେଳେ ମଝିରେ ବସେ ମୌସୁମୀ ଆଉ ତା ପଛକୁ ମାନି। ବିବେକ ଭାବେ କଲେଜଟା ଆଉ 10 କିଲୋମିଟର ଘୁଞ୍ଚି ଯାଆନ୍ତା କି। ଭାବୁ ଭାବୁ ମୌସୁମୀ କହେ, ଏ ବିବେକ ଭାଇ, ଆରେ ରଖ ରଖ, କଲେଜ ହେଇଗଲା। ଦୁହେଁ ଓହ୍ଲେଇ ପଡ଼ନ୍ତି। ମୌସୁମୀ କହେ, ବିବେକ ଭାଇ, ଆଜିକାଲି ମୁଁ ଦେଖୁଛି ତମେ ଭାରି ଅନ୍ୟମନସ୍କ ରହୁଛ। ବିବେକ ଟିକେ ହସିଦେଇ ମନେ ମନେ କହେ, ମୋ ଅନ୍ୟମନସ୍କତା ତ ତୋରି ପାଇଁ, ହେଲେ ତୁ ବୁଝିପାରୁନୁ କେମିତି? ଏଇ ଅବୁଝା ଅବୁଝା ଭିତରେ ସମୟ ଗଡ଼ି ଚାଲିଲା। ବିବେକର ଭୁବନେଶ୍ୱରରେ ପୋଷ୍ଟିଂ ହେଇଯାଇଥାଏ। ପୋଷ୍ଟିଂର ମାସେ ପରେ ଛୁଟି ନେଇ ଘରକୁ ଆସିଥାଏ। ଘରେ ବି ତା ବାହାଘର ପାଇଁ ବ୍ୟସ୍ତ ହେଉଥାନ୍ତି। ଯେହେତୁ ବୋଉ ତାର ରୋଗିଣା, ତେଣୁ ପୁଅ ଆଉ ଝିଅ ବାହାଘର ଗୋଟାଏ ଦିନରେ କରିଦେବାକୁ ମନସ୍ଥ କରିଥାନ୍ତି ତା ବାପା। ଅନେକ ପ୍ରସ୍ତାବ ମଧ୍ୟ ଆସିଥାଏ, ହେଲେ ସେସବୁକୁ ପ୍ରତ୍ୟାଖ୍ୟାନ କରିଦିଏ ବିବେକ। ମନସ୍ଥ କରି ଆସିଥାଏ, ଆଜି ଘରେ କହିଦେବ ଯେ ସେ ମୌସୁମୀକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବ। ହେଲେ ଭାଗ୍ୟର ବିଡ଼ମ୍ବନା, ଘରେ ପହଞ୍ଚି ଡ୍ରଇଂ ରୁମ୍କୁ ପଶିଲା ବେଳେ ନଜର ପଡ଼ିଲା ଏକ ଇନଭାଇଟେସନ୍ କାର୍ଡ଼ ଉପରେ, ମୌସୁମୀ ୱେଡ୍ସ ପ୍ରତୀକ। ସ୍ତବ୍ଧ ହୋଇଗଲା। ଖୁସିର ଆକାଶରେ ସତେ ଯେମିତି ଦୁଃଖର କଳା ମେଘଟା ଘୋଟିଗଲା ଆଉ ବର୍ଷିଗଲା ବିବେକର ମୁଣ୍ଡ ଉପରେ। କିଛି ବୁଝିପାରିଲାନି। ପଛପଟୁ ମାନି ଆସି କହୁଥିଲା, ଭାଇ ତୁ କେତେବେଳେ ଆସିଲୁ? ଭଲ ହେଲା, ଆଜି ମୌସୁମୀର ବାହାଘର। ତତେ ସେ ଭାରି ଖୋଜୁଥିଲା ଆଉ ମୋତେ ବାରମ୍ବାର କହିକି ଯାଇଛି ତତେ ଫୋନ୍ କରି ଡାକିବା ପାଇଁ। ଯାହା ହଉ ତୁ ଆସିଗଲୁ। କିଛି କହୁନଥାଏ ବିବେକ। ସିଡ଼ି ଚଢ଼ି ଉପର ମହଲାକୁ ଚାଲି ଯାଉଥାଏ ଆଉ ଆଶ୍ଚର୍ଯ୍ୟ ଭାବେ ଚାହିଁ ରହିଥାଏ ମାନି ବିବେକକୁ। ବିବେକର ଘର ବାଟ ଦେଇ ମୌସୁମୀର ବର ରୋଷଣୀ କରି ଯାଉଥାଏ। ବାଲକୋନିରେ ବସି କାନ୍ଦୁଥାଏ ବିବେକ। ଝିଅ ବର୍ଷା ହଲେଇ ଦେଇ କହିଲା, ବାବା କ'ଣ ଭାବୁଛ? କାଗଜ ଡଙ୍ଗା ତିଆରି କରିଦିଅ ନା, ଓଳି ତଳୁ ପାଣି ଶୁଖିଯିବ ପରା, ଆଉ ମୁଁ ଡଙ୍ଗା ଭସେଇ ପାରିବିନି। ଭାବନାରୁ ଫେରିଆସି ଝିଅକୁ କୁଣ୍ଡେଇ ପକେଇଲା ବିବେକ।